ବହୁତ ସ୍ୱପ୍ନ ବି ଠାକୁରଙ୍କର ଭଲ ସ୍ୱପ୍ନ ବି ଦେଖିଛି।
ଇଏ ଗଛର ମହାତ୍ମା ଅଲଗା।
ବେଶୀ ଆଡମ୍ବର ମା ଚାହେଁନି।
ଇଏ ପୁରା ଥିଲା ଜଙ୍ଗଲଟା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ବାହାରିଛି, ଏମିତି ଏକ ଗାଁକୁ ଯିବି ଆଉ ସେଠି ଏମିତି ଏକ ଗଛ ଅଛି, ସେ ଗାଁ ଲୋକମାନେ ସେ ଗଛରେ ଭଗବାନ ଅଛନ୍ତି ଏମିତି କହନ୍ତି। କ'ଣ ଅଛି କ'ଣ ନାହିଁ, ଚାଲ ସେଠି ଦେଖିବା ଆଉ ଲୋକଙ୍କୁ ପଚାରି ବୁଝିବା। ତ ଚାଲ। ଆଉ ଏଇ ଯୋଉ ରାସ୍ତା ଆସିଛି, ପୂର୍ବ ବଗଦାରୁ ଆସିଛି ରାସ୍ତା, ଆଉ ଏଇ ରାସ୍ତା ଯାଇଛି ବାଲେଶ୍ୱରକୁ। ଆମେ ଆସିଲେ ଏଇ ରାସ୍ତା ଦେଇ ପୂର୍ବ ବଗଦାରୁ। ଆଖପାଖରେ ଏମିତି ଦୁଇ ତିନି ଚାରିଟା ଦୋକାନ ଅଛି ଆଉ ଏଠି ଏମିତି ରାସ୍ତା ଅଛି ଏଇ ଗଛ ପାଖକୁ ଯିବା ପାଇଁ। ତ ଏବେ ଚାଲ ଦେଖିବା, ଏଠି ଜଣେ ନନା ବି ଅଛନ୍ତି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଏଇ ଗଛ ପାଖରେ। ଏ ହେଉଛି ସେଇ ଗଛ ଯେଉଁ ଗଛ ବିଷୟରେ ମୁଁ କହିଥିଲି। ଆଉ ଗଛର ଆକୃତି ଦେଖିପାରୁଥିବେ, ଆଉ ଏମିତି ଗଛ ସାରା ଓଡ଼ିଶାରେ କେଉଁ ଜାଗାରେ ବି ନାହିଁ। ଏଠି ଗୋଟେ କ୍ଲବ ଗୋଟେ ଅଛି, ଯେଉଁ କ୍ଲବରେ ଠାକୁରଙ୍କ ପୂଜା ହୁଏ। ଭିତରେ ଅଛନ୍ତି ନନା, ପୂଜା କରିବା ପାଇଁ ଆସିଛନ୍ତି। ମା ଯେଉଁ ଗଛ ମୂଳେ ରହୁଛନ୍ତି, ଗଛ ସାମ୍ନା ପଟରେ ସାମ୍ନାରେ ଏମିତି ଗୋଟେ ପିଣ୍ଡା କରାହେଇଛି। ପଟ ସାଇଡରୁ ଯେଉଁ ଗଛର ଚେର ବାହାରିକି ଆସିଛି, ଦି ସାଇଡରେ ପୁରା ସେମ୍ ଟୁ ସେମ୍। ଭିତରେ ଆପଣମାନେ ଦେଖିପାରୁଥିବେ ମାଙ୍କର ମୂର୍ତ୍ତି ଅଛି। ଗଛର ଯେଉଁ ଚେର ଦେଖିପାରୁଥିବେ, ଯେମିତି ପ୍ଲାଷ୍ଟର କରାହେଇଛି ସେଇ ଟାଇପ୍ରେ ଦେଖାଯାଉଛି। ପଟ ଦେଖିପାରୁଥିବେ, ପଛ ସାଇଡ୍ରେ ଯେଉଁ ଅଛି, ବେଶୀ ମୋଟା ବି ନୁହେଁ, ଜଷ୍ଟ ପୁରା ଯେମିତି ଗୋଟେ ମାଙ୍କୁ ଘେରିକି ରଖାହେଇଛି। ଉପର ବାଟେ ଏମିତି ଗୋଟେ ଡାଳ ବାହାରିଛି, ଯେଉଁ ଡାଳ ମାଙ୍କୁ ବର୍ଷାରୁ ବଞ୍ଚଉଛନ୍ତି। ଇଏ ହେଉଛି ଗଛର ପଛ ସାଇଡ୍। ଏମିତି ଡାଳ ବାହାରିକି ଗୋଟେ ଆସିଛି ଇଆଡ଼କୁ, ଆଉ ଉପରକୁ ଯେଉଁ ଡାଳ ଯାଇଛି ସବୁଠୁ ବଡ଼। ପ୍ରତ୍ୟେକ ଦିନ ଏମିତି ନନା ଆସନ୍ତି ପୂଜା କରିବା ପାଇଁ। ତ ଏବେ ନନାଙ୍କୁ ଟିକେ ପଚାରି ବୁଝିବା ଏ ଗଛ ବିଷୟରେ, ନନା କ'ଣ ଜାଣନ୍ତି ଆଉ କେବେଠୁ ନନା ଏଠି ଆସି ପୂଜା କରନ୍ତି। ନନା ନମସ୍କାର।
ଜୟ ଜଗନ୍ନାଥ।
ଆଉ ନନା, ଆପଣ କୁହନ୍ତୁ, କେତେ ବର୍ଷରୁ ଆପଣ ଏଠି ଆସି ପୂଜା କରୁଛନ୍ତି ଆଉ ଏ ଗଛର ରହସ୍ୟ କ'ଣ?
ମୁଁ ପାଖାପାଖି ମୋର ବୟସ ଯେତେବେଳେ ପାଖାପାଖି 14-15 ବର୍ଷରୁ ପୂଜା ଷ୍ଟାର୍ଟିଂ କରିଛି। ଏବେ ମୋର 45+ ହେଲାନି। ମୁଁ ଯେବେଠୁ ଦେଖୁଛି, ମୁଁ ଜନ୍ମ ପାଖରୁ ଦେଖୁଛି ଏ ଗଛ ଅଛି। ଏବଂ ମୋର କାକା, ଜେଠି, ଜେଜେବାପା, ତାଙ୍କୁ ପଚାରିକି ବୁଝିଥିଲି, ସେ କହିଲେ ତାଙ୍କ ଜନ୍ମ ପୂର୍ବରୁ ଏ ଗଛ ମଧ୍ୟ ଅଛି। ବଗଦା ଗ୍ରାମର ମା ମଙ୍ଗଳା ଦେବୀ ବହୁତ ଜାହିରା ଅଛି ଏବଂ ତାଙ୍କର ମହିମା ବି ବହୁତ। ଯିଏ ମାନେ ଯାହା ବି ମାନସିକ କରିବ, ସେ ତାର ମନସ୍କାମନା ପୂରଣ ହେବ।
ମଉସାଙ୍କୁ ପଚାରିବା ଏ ଗଛର ରହସ୍ୟ ଆଉ କ'ଣ ଅଛି।
ଇଏ ଗଛର ମହାତ୍ମା ଅଲଗା।
ଅଲଗା?
ହଁ।
କ'ଣ ଅଲଗା?
ଇଏ ବହୁତ ଯାହାର ତ ଅଛି, ତାର ବହୁତ ଆଶୀର୍ବାଦ ଅଛି। ୟା ମହିମା ଅଲଗା। ଏଠି ଯେତେ ବାତ୍ୟା ଫାତ୍ୟା ହେଲେ କୌଣସି ଦିନ ଗୋଟେ ପତ୍ର ଖସେ ନାହିଁ। ଇଏ ମୋର 62 ବୟସ ହେଲା, ତେଣୁ ମୋ ଜେଜେବାପାଙ୍କର ଆଗରୁ ଇଏ ଗଛ। କାରଣ ଇଏ ବୁଢ଼ୀ ମାଙ୍କର ଯେଉଁ ତାଙ୍କର ଯେଉଁ ମହିମା, 1999 ମସିହାରେ ଯେଉଁ ବାତ୍ୟା ହେଇଗଲା, ଇଏ ସ୍ଥାନରେ କୌଣସି ପ୍ରକାର ଡାଳ ଗୋଟେ ଭାଙ୍ଗିନି ଏବଂ ପାଣି ମଧ୍ୟ କୋଉଠି ନାହିଁ। ହଁ, ଏ ଚାରିକଡ଼ ପାଣି।
ଚାରିକଡ଼େ ପାଣି, ଏଠି କିନ୍ତୁ ପାଣି ନାହିଁ।
ଏଠି ପାଣି ନାହିଁ। ଶହ ଶହ ଲୋକ ଏଠି ବାସ କରି ଥିଲେ।
ମାନେ ବନ୍ୟା ଟାଇମରେ ଏଠି ଲୋକ ଆସି ଆଶ୍ରୟ ନେଇଥିଲେ।
ହଁ, ୟାଙ୍କର ଜାହେରା ବହୁତ, ୟାଙ୍କର କଳ୍ପନା କରି ହୁଏ ନା। ଇଏ ମାଙ୍କର ଯୋଉ ଭକ୍ତ ୟାଙ୍କୁ ଡାକିବେ, ସେ ଭକ୍ତର ମନସ୍କାମନା ପୂରଣ କରିବେ। ଅନେକ ଭକ୍ତଙ୍କର ମନସ୍କାମନା ପୂରଣ ହେଇଛନ୍ତି। ଆମର ବୈଶାଖ ମାସରେ ଗୋଟେ ପୂଜା ହୁଏ, ଅନେକ ଭକ୍ତମାନେ ଦିଅନ୍ତି ସାହାଯ୍ୟ ସହାନୁଭୂତି ଦିଅନ୍ତି। ଆମର ଏଠି ପାଖ ଓଡ଼ିଶା ଭଲ ଭାଇମାନେ, ଏମାନେ ମଧ୍ୟ ସାହାଯ୍ୟ କରନ୍ତି।
ତ ସାହାଯ୍ୟରେ ପୂଜା ହିଁ ଚାଲେ।
ହଁ, ପୂଜା ହିଁ ଚାଲେ, ସାହାଯ୍ୟରେ ହିଁ ପୂଜା ହିଁ ଚାଲେ।
ଆଗରୁ ତ କୂଳ ବାରି ନଥିଲା, କିନ୍ତୁ ଏବେ ହେଇଯାଇଛି।
ଏବେ ଯୋଉ ଘର ଦ୍ୱାର ଦେଖୁଛନ୍ତି, ଏଥିରେ ଅଶୋକ କୁମାର ହାତୀ, ସେ ତାଙ୍କର ବି ବହୁତ ଅନୁଦାନ ଅଛି।
ଅଶୋକ କୁମାର ହାତୀ।
ହଁ, ସବୁ।
ଏ ଗାଁରେ ଲୋକ?
ଏଇ ଗାଁରେ ଲୋକ ଏବଂ ଏ ଗାଁରେ କମିଟିର ଜଣେ ରକ୍ଷକ।
ଆଉ ଏଇ ଯୋଉ ଗଛର ଏମିତି କ'ଣ ପାଇଁ ହେଇଛି? ମୁଁ ଶୁଣିଥିଲି ଯେ କିଏ କାଟିବା ପାଇଁ ଚେଷ୍ଟା କରିଥିଲେ ଗଛ, ସେଟା ମିଛ କଥା?
କୌଣସି ଲୋକ ଆଘାତ ଦେବା ପାଇଁ ଚେଷ୍ଟା କରନ୍ତି ନାହିଁ। କରିଲେ ଏଠି ବଞ୍ଚିକି ଯିବ ନାହିଁ।
ଏ ଗଛରେ ମାଙ୍କର ମହିମା ଅଛି ଆଉ ମାନସିକ ଯେଉଁମାନେ ବି କରନ୍ତି, ସେମାନଙ୍କର ସବୁ ମାନସିକ ପୂରଣ ହେଇଯାଆନ୍ତି।
ପୂରଣ କରନ୍ତି ଏବଂ ଭକ୍ତମାନେ ତାଙ୍କର ସେବା ବି ପାଆନ୍ତି।
ବେଶୀ ଆଡ଼ମ୍ବର ମା ଚାହେଁନି। ଅତି ଆଡ଼ମ୍ବର କରିବ ସେ ଖତି ଆସିବ।
ବୁଝିହେଲାନି, ବୁଝିହେଲାନି, ଆଉ ଥରେ କୁହ।
ବେଶୀ ଏଇ ପୂଜା ପଦ୍ଧତି ବହୁତ ଆଡ଼ମ୍ବର କରାହେବା ପାଇଁ ଆମର ଏଠି ଅନୁଷ୍ଠାନ କରାହେଇଛି। ଆମେ ଏଇଟା ଧର ଚୁଡ଼ା ବୁଡ଼ା କେନେ କରିବା, ପୁରୀଟା କେନେ କରିବା, ଆଉ ଟିକେ ଭଲ କରିଦେବା, ମା ଖାଇବ।
ଖାଇବନି।
ଅନ୍ୟ ଭୋଗ ଏଠି କୌଣସି ଦିନ ହୁଏନି। ଏଇ ଦିଥର ହେଇଛି, ସାଙ୍ଗେ ସାଙ୍ଗେ ମେଘ।
ଇଏ ଘର ଅଛ।
ମେଘ।
ହଁ, ରକ୍ଷଣ ବେକ୍ଷଣ ମୁଁ ବେଶୀ କରିଛି। 7 ଟଙ୍କାର ପୂଜା କରିଛି, 7 ଟଙ୍କାର ଷ୍ଟାର୍ଟିଂ ପୂଜା ମୋର ଇଏ, ସେଇପାଇଁ ମୋତେ ଏଠି ଭଲ ପାଆନ୍ତି। ଆଉ ଇଏ ବୋଧେ 150 ବର୍ଷ ଖଣ୍ଡେ ହବ ଆରାଆରି। ଠାକୁର ରହିବେନି ତ, କେତେ ଲୋକ ଯାଚିଥିଲେ ଘର କରିଦେବେ, ଗଛ ରହିବେ। ଏଠି ପାଣି ଉଠିଗଲା, ବନ୍ୟାର ପାଣି ଆସିଗଲା, ଠାକୁର ପାଖ ଗଲାନି, ଏଇ ପଟକୁ ରହିଲା, କିନ୍ତୁ ଆମେ ସବୁ ଭାସିଗଲେ। ଗୋଟେ ନୌକା ପାସ୍ ହେଲା, କିନ୍ତୁ ଆମ ଘର ଦ୍ୱାର କିଛି ଥିଲା।
ସ୍ୱର୍ଗର ଯେମିତି ପରି ପୁରା ପକ୍କା କାନ୍ଥ ଭଳିଆ ହେଇଛି।
ଏବେ ନନା ମାଙ୍କ ପୂଜା କରିବେ ଆଉ ମୁଁ ଏଠି ପାଖରେ ଛିଡ଼ା ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଗଛର ଯେଉଁ ଚେର ବାହାରିଛି, ଏମିତି ଚେର ମୁଁ ମୋ ଲାଇଫରେ କେବେ ବି ଦେଖିନି। ଆଉ ଏସବୁ ଯେଉଁ ହେଇଛି ଏମିତି, ଆପଣମାନେ ଦେଖନ୍ତୁ, ପୁରା ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ।
ଓಂ ଚନ୍ଦନଂ ଚ ମହାପୁରୁଣଂ ପବିତ୍ରଂ ପାପନାଶନଂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। କୀର୍ତିର୍ଲକ୍ଷ୍ମୀ ଧୃତି ମେଧାଂ ଚନ୍ଦନଂ ଚ ମହାନିଧौ ଦଦାତୁ ଚନ୍ଦନଂ ନିତ୍ୟଂ ଧାରମ୍ୟଂ ସତତଂ ମହଂ। ଗନ୍ଧଦ୍ୱାରା ଧୁରାଦୁତ୍ସ ନୈତପୁଷ୍ଟ କରିଷ୍ୟିନି ପ୍ରଦାନାୟ ମା ମଙ୍ଗଳାଦିବ୍ୟై ପ୍ରଧାନମଂ କରତଳ କର ପୃଷ୍ଠାଭ୍ୟାଂ ଅସ୍ତ୍ରାୟ ହୁଁ ଫଟ୍ ସ୍ୱାହା। ଓಂ କାମନା ସିଦ୍ଧିରସ୍ତୁ, କଲ୍ୟାଣ ଭବତୁ, ସର୍ବାପଦି ଶାନ୍ତି।
ମାଙ୍କ ପ୍ରସାଦ ମିଳିଲା, ଏବେ ପ୍ରସାଦ ସେବନ କରିବା।
କିନ୍ତୁ ମୋର ଜାଣିବାରେ ମୁଁ ବହୁତ ଅନୁଭୂତି ଅଛି, ବହୁତ ସ୍ୱପ୍ନ ବି ଠାକୁରଙ୍କର ଭଲ ସ୍ୱପ୍ନ ବି ଦେଖିଛି। କିନ୍ତୁ ଆଶ୍ଚର୍ଯ୍ୟ ଏପରି ଯେ ଯାହାକି ମୁଁ ବି ନିଜେ ପିଲାବେଳୁ ମୁଁ କହିଲି ଏ କ'ଣ ଏ ପାକାର ସିମେଣ୍ଟରେ ତିଆରି ହେଇଛି ନା କ'ଣ, ମୁଁ ଜାଣିପାରିନଥିଲି। ତାପରେ କିଛି ଦିନ ତାପରେ 4-5 ବର୍ଷ ସେତେବେଳେ ତ ଜ୍ଞାନ ପଡ଼ିନଥିଲା ନା। ତାପରେ ଯେତେବେଳେ ପୂଜା କଲି ଜାଣିଲି। ତାପରେ ମୋ ହାତ ମାରି ଦେଖିଲେ ତ ଚେର, ପଥର ଚେର, ଏ କ'ଣ ଏଇ ଅଦ୍ଭୁତ। ପଚାରିଲି ଗାଁ ଗାଁ ଲୋକଙ୍କୁ, ତାପରେ ଘର ବି ଆଉ କାକା ବାପାଙ୍କୁ ବି ପଚାରିଲି। ସେ କହିଲେ, ସେ ବି କହିପାରୁନାହାନ୍ତି। କହିଲେ ମୁଁ ବି ଛୁଆ ବେଳେ ଦେଖୁଛି ପାଖାପାଖି। ତା ପୂର୍ବରୁ ସେ କହିଲେ ତାଙ୍କ ଜେଜେବାପା, ତାଙ୍କ ବାପା ମୋ ଜେଜେବାପା, ସେମାନେ ବି କହିଲେ ପାଖାପାଖି ପିଢ଼ି ପିଢ଼ି ପରେ ପିଢ଼ି, ଏମିତି ପିଢ଼ି ପୂର୍ବରୁ ପିଢ଼ି ମା ମଙ୍ଗଳାଙ୍କର ପୂଜା ହୁଏ। ପାଖାପାଖି 40-50 ପାଖାପାଖି କ୍ଷୀରି ଭୋଗ ଦିଆଯାଏ, ମାନସିକ କ୍ଷୀରି ଦିଆଯାଏ ଠାକୁର ପାଖରେ। ଗାଁର ହେଉଛି ଅଧିଷ୍ଠାତ୍ରୀ ଦେବୀ, ଏଇଭଳିଆ ପୁରା ଦୈବିକ ଶକ୍ତି ବଳ ତାଙ୍କ ଏଇଭଳିଆ ହେଇଛି।
ଏଠି ତ ଆପଣ ଏତେ ବର୍ଷ ପୂଜା କରୁଛନ୍ତି।
ଆଜ୍ଞା।
ଏଠି ମାଙ୍କର କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି? ମା କେମିତି କ'ଣ ସ୍ୱପ୍ନ ଦିଏ? ମା ସ୍ୱପ୍ନରେ କ'ଣ ଦେଖା ଦେଇଛନ୍ତି?
ହଁ, ସ୍ୱପ୍ନରେ ଦେଖାଦେଇଛି।
ଦେଖା ଦେଇଛି।
ସ୍ୱପ୍ନରେ ଦେଖାଦେଇଛି। ଗାଁ ବାଲା କହୁଥିଲେ ଯେ ପକ୍କା ମନ୍ଦିର କରି ରଖିବେ, କିନ୍ତୁ ଦେବୀ ରହିବେ ନା, ଇଏ ପୁରା ଖୋଲା ଜାଗାରେ ରହିବେ, ଏ ଗଛ ମୂଳେ ରହିବେ।
ରହିବେନି।
ବଳ ଦୁର୍ଗା ଯେମିତି ଆପଣ ଦେଖିଥିବେ, ଆପଣ ଯେରକମ ଘଟଗାଁ ତାରିଣୀ ପାଖରେ ଯେଉଁ ଗଛ ମୂଳେ ଯେମିତି ତାର ମନ୍ଦିର, ଆଗକୁ ମନ୍ଦିର ହେଇଛି, କିନ୍ତୁ ସେ ଶାଳ ଗଛ ତଳେ ଠାକୁର ଅଛନ୍ତି। ଇଏ ଦେବୀ ମଧ୍ୟ ସେୟା।
ମନ୍ଦିରରେ ରହିବେ ନାହିଁ।
ଚାହିଁଲେ ତ କରିପାରିଥାନ୍ତେ ଘରେ, କିନ୍ତୁ କରିପାରିବେନି। କାରଣ ହେଉଛି ଇଏ ଦେବୀ ରହିବେ ନାହିଁ। ସ୍ୱପ୍ନ ଯିଏ ଚାହିଁଥିଲେ କରିବା ପାଇଁ, ତ ଆମର ଯେଉଁ ଗାଁ ବାଲା ତାଙ୍କର ଯିଏ ସେ ଏଠି ମନ୍ଦିର କରିବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ତାଙ୍କୁ ସ୍ୱପ୍ନ ହେଲା ନା, ଏ ମନ୍ଦିର ରହିବେ ନାହିଁ।
ମା ସ୍ୱପ୍ନ ଦେଲେ?
ଆଜ୍ଞା।
ମାନେ ସ୍ୱପ୍ନରେ ଆସି ମା କହିଲେ ଯେ ମନ୍ଦିର
ନା, ମନ୍ଦିର ରହିବେନି, ଇଏ କେବଳ ଏଇ ଗଛ ମୂଳେ ରହିବେ। ସେ ଖରା ବର୍ଷା ସବୁ ଖାଇବେ।
ଦେବୀକୁ ଗଛ ମୂଳରେ ରଖାଯାଇଛି।
ଏଠି ଆସିଲା ପରେ ମନକୁ ବହୁତ ଶାନ୍ତି ମିଳୁଛି। ଏମିତି ଲାଗୁଛି ମାଙ୍କ ସହିତ ମୁଁ ବସିଛି ଏଠି। ଆଜି ବେଶୀ ଲୋକମାନେ ନାହାନ୍ତି। ଯେଉଁଦିନ ପୂଜା ହୁଏ, ଯଜ୍ଞ ହୁଏ, ସେଦିନ ଏଠି ଲୋକମାନେ ଆସନ୍ତି ଆଉ ପ୍ରସାଦ ସେବନ କରି ଯାଆନ୍ତି। ଇଏ ଗାଁରେ ବହୁତ ପୁରୁଣା ଲୋକ, ଏ ଗଛ ବିଷୟରେ ସବୁ କିଛି ଜାଣିଛନ୍ତି। ଆଉ ମଉସାଙ୍କୁ ପଚାରିବା। ମଉସା, ଭିତରକୁ ଆସନ୍ତୁ। ଠାକୁରଙ୍କର ଡେଲି ସକାଳେ ସେବା କରନ୍ତି, ଆସନ୍ତି ଏଠି ପାଣି ଢାଳି ସବୁ ସଫା କରନ୍ତି। ମଉସା, ନମସ୍କାର।
ଥିଲା 200 ବର୍ଷ।
ତ ମଉସା, କୁହନ୍ତୁ ଏ ଗଛ ବିଷୟରେ।
ଆଜ୍ଞା।
ଆମର ଯେତିକ ବି ଦର୍ଶକ ଦେଖୁଛନ୍ତି ଏବେ, ସମସ୍ତେ ଜାଣିବା ଦରକାର ଏ ଗଛ ବିଷୟରେ।
ଆଜ୍ଞା, 1870 ମସିହାରେ ଇଏ ପୁରା ଥିଲା ଜଙ୍ଗଲଟା। ଏଠି ଜୁଆର ଭଟ୍ଟା ହଉଥିଲା। 1870 ମସିହାରେ ଯେତେବେଳେ ଏମାନେ ଆବାଦ କରିବାକୁ ଆଇଲା, ଆମ ଠାକୁଦା ଏମାନେ ସବୁ ପୁରୁଣା ଲୋକ ସବୁ ଆସିଲେ। ଯେତେବେଳେ ଆସିକି ଦେଖିଲେ ଯେ ଜଙ୍ଗଲ ଭିତରେ ଆବାଦ ହେଲା, ଏଗୁଡ଼ା ସବୁ ଆବାଦ ହେଲା। ଆବାଦ ହେଲା ପରେ ସ୍ୱପ୍ନ ହେଲା ଏ ରାୟ ବୁଢ଼ା, ମାନେ ଆମର ସେଇ ଯେ ନିଖିଲ ରାୟ, ତାଙ୍କ ବାପାକୁ ସ୍ୱପ୍ନ ହେଲା ଯେ ମୁଁ ଅମୁକ ଜାଗାରେ ଅଛି, ତୁ ମୋତେ ଏଠି ସଫା କରିକି ତୁ ଏଠି ପୂଜା ଆରମ୍ଭ କର। ତାପରେ ତାକୁ ସଫା କରିକି, ଜଙ୍ଗଲ ସବୁ ସଫା କରିକି ସେମାନେ କ'ଣ କଲେ ନା ଗଛକୁ ବାହାର କଲେ। ଗଛକୁ ବାହାର କଲା ପରେ ଭଟା ବେଳେ ପୂଜା ହେଉଥାଏ, ଆଉ ଜୁଆର ହେଲା ମାନେ ସରିଗଲା। ତାପରେ କାଳକ୍ରମେ ସେ ଏଇଗୁଡ଼ା ସବୁ ପୁରା ଆବାଦ ହେଇଗଲା। ଆବାଦ ହେଇସାରିଲା ପରେ ଆଉ ନୀତି ନିୟମ ହିସାବରେ କି ପୂଜା ଆରମ୍ଭ ହେଲା। କିନ୍ତୁ ଗୋଟେ ତଖ ସାପ ଥାଏ, ହାଇ ସେ ଯେ ଫଟାଟା ଦୁଶୁଛି, ପୁରା ଏମିତି ହାଁ କରିକି ଥାଏ। ସେଇଠି ତଖ ସାପ ହାତଖ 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 ସବୁବେଳେ କରୁଥାନ୍ତି। କିଛି ଅସୁବିଧା ପାଇଁ ସେ ପଳେଇଗଲେ। ତାପରେ ଆସ୍ତେ ଆସ୍ତେ ସେ ଫାଟଟା ବନ୍ଦ ହେଲା। ଏତେ ଏତେ ଚଉଡ଼ାରେ କି ଇଏ ଥିଲା, ଫାଟ ଫାଙ୍କଟା ଥିଲା, ସେଇଠି ତଖ ସାପ, ତଖ ସାପ ରହୁଛି, ତଖ ସାପ।
ସାପ ରହୁଥିଲା।
ସେ ସବୁବେଳେ ହାତଖ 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 ସବୁବେଳେ କହୁଥାନ୍ତି। ତାପରେ ସେ କିଛି ଅସୁବିଧା ହେଲା ବୋଧେ, ତେଣୁ ସେ ପଳେଇଗଲେ। ପଳେଇଗଲା ପରେ ଆସ୍ତେ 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 ସେଇ ଇଏଟା ଫାଟଟା ବନ୍ଦ ହେଇଗଲା। ଦେଖୁଛନ୍ତି ନା ଉପରେ?
ହଁ, ସେଇ।
କଳସ।
ଏଇଟା ପଇଡ଼।
ହଁ, ବାସ୍।
ଏଇଟା କଳସ।
ସେଟା କଳସ। ଆଜି ପର୍ଯ୍ୟନ୍ତ ଚାଲିଛି, ପୂଜା ଚାଲିଛି। ଠାକୁର ପାଖ ଆସିଲା ପରେ କେବେ ବି କେହି ନିରାଶ ହେଇନାହାନ୍ତି। ଯାହା ମାନସିକ କରିଛନ୍ତି, ମାନସିକ ତାଙ୍କର ପୂର୍ଣ୍ଣ ହେଇଛି।
ମାଙ୍କୁ ନେଇକି ପୁରା ଅଲଗା ଜାଗାରେ କୋଉଠି?
ହଁ, ସେ ଇଏ ଯେତେବେଳେ ତାଙ୍କର ଏ ଜମିଦାରୀ ଚାଲିଗଲା, ସେ ନେଇକି କଣ କଲେ ନା ପାଞ୍ଚପଡ଼ା ଘାଟ ଏଇପଟରେ ରଖିଦେଇକି ପଳେଇଲେ। ତାପରେ ତାକୁ ସ୍ୱପ୍ନ ହେଲା, ନହେଲେ ତ ବଂଶ ନିର୍ବଂଶ ହେଇଯିବ, ଜଲ୍ଦି ନେଇକି ଆ। ତାପରେ ଆସିକି ଏଠି ହଁ, ନେଇକି ଆସିକି ରଖିକି ଫେର ପୂଜା ଯେମିତି ହଉଥିଲା ସେମିତି ହଉଛି।
ସେ ପୁଣି ନେଇକି ଆସିଲେ।
କେତେ ପବନ ହୁଏ, ଯାହା ହୁଏ, କେବେ ଗୋଟେ ଡାଳ, ଏତିକି ଟିକେ ଡାଳ ବି ଭାଙ୍ଗେ ନା, ତୁଳା ହୁଏନି। ପ୍ରଚୁର ଫୁଲ ତୁଳା, ଦୁଇ ଚାରିଟା ଫୁଲ ଇଏ ତୁଳା ହବ, ନହେଲେ ଲୋକ ଉଠିବେ ନା ଗଛକୁ। ତେଣୁ ତୁଳା କେବେ ହୁଏନି। ତୁଳା ଗଛ କିନ୍ତୁ ଦୁଇଟା ବାହୁ, ଦୂରରୁ ଯିଏ ଦେଖିବେ କହିବେ ୟାକୁ ପକ୍କା କରାହେଇଛି, କିନ୍ତୁ ଏଇ ଗଛର ଦୁଇଟା ବାହୁ ଭିତରେ ଅଛନ୍ତି। ଆଉ ଘର କରିଦେଲେ ରହିବେନି। ସେ ମୋର ଏମିତି ଖୋଲା ରହିବ ମୋ ଘର ଇଏ ଜାଗା। ମାଙ୍କର ବହୁତ ଜାଇରା, ଜାଇରାର ସୀମା ନାହିଁ। ସେପଟେ ବି ଅଛି, ଏମିତି ଥାକ ହେଇକି ଉଠୁଛି।
ଏବେ ଚାଲ ପଛ ସାଇଡରେ ଟିକେ ଦେଖିବା।
ଆଜ୍ଞା। ଏଇଟା ଏଇ ଗୋଟେ ହାତୀକୁ ନେଇକି ଏଇ ଯେ ବୁଲିବାକୁ ଆସନ୍ତି, ସେ ଆଣିକି କଣ କଲେ ନା ହାତୀଟାକୁ ଏଇଠି ବାନ୍ଧିଦେଲେ। ବାନ୍ଧିଦେଲା ପରେ ସେଇ ଯେ ଦେହ ଯେ ଘଷି ଘଷିକି ସେଇଟା ଗୋଟେ ଆବୁ ହେଲା, ଟିକେ ହେଇଗଲା, ଏ ଆସ୍ତେ ଆସ୍ତେ ବଢି ଯାଉଛି ଏଟା।
ଆଗରୁ ଏ ଗଛ ଚାରି ସାଇଡରେ ଜଙ୍ଗଲ ଥାଏ।
ପୁରା ଜଙ୍ଗଲ, ପୁରା ଏଗୁଡା ସବୁ ଜୁଆର ଭଟ୍ଟା ହଉଥାଏ, ଜୁଆର ଭଟ୍ଟା। ହଁ।
ଯୋଉ ହଉଥାଏ ମାନେ ପାଣି?
ହଁ, ପାଣି ଆସୁଥାଏ ଯାଉଥାଏ। ଭଟା ସମୟରେ ଯାହା।
କଣ ପାଣି? ସମୁଦ୍ର ପାଣି?
ସମୁଦ୍ର ପାଣି।
ଲୁଣା ପାଣି।
ହଁ, ସେ ଭଟା ବେଳେ ଯିବେ କାହିଁ ଛାନୁଆ ପର୍ଯ୍ୟନ୍ତ, ଛାନୁଆ ସେଇ ପୋଖରୀରୁ ପାଣି ଆଣିକି ପିଇବେ। ଯେତେବେଳେ ଆବାଦ ହେଲେ ବହୁତ କଷ୍ଟ କରୁଛନ୍ତି ସେମାନେ।
ଗଛ କେତେ ବର୍ଷ ହେଇଗଲାଣି?
ଗଛ 1870ର ଆବାଦ ହେଇଛି।
ଆବାଦ
ମାନେ ସବୁ ସଫା ହଁ, ସିଓର।
ଆସିକି ସଫା କରିବା ତା ଆଗରୁ କିନ୍ତୁ ଗଛ ଅଛି।
ଆଗରୁ ଗଛ।
ତା ଆଗରୁ ଗଛ ଅଛି।
ହଁ।
ଗଛ ଅଛି, ମା ଆସିକି ରହିଲେ।
200 250 ବର୍ଷ।
ତାପରେ ଯାଇ ସ୍ୱପ୍ନରେ ଆସି କହିଲେ ଗାଁ ଲୋକଙ୍କୁ। ତ ତା ଆଗରୁ ଗଛ ଅଛି।
ହଁ, ତିନି ପୁରୁଷ। ହଁ।
ବହୁତ ଆଡୁ ପୂଜା ବି ଆସେ, ମାନସିକ ଯିଏ କରନ୍ତି ଆସିକି ସୁଜି ଦିଅନ୍ତି। ବାର୍ଷିକ ଅନୁଷ୍ଠାନ ହଉଛି ଚୈତ୍ର ମାସର ବାରୁଣୀ ପରେ, ମଙ୍ଗଳବାର ଶନିବାର 2 ଦିନ ପରେ ପଡିପାରେ, 4 ଦିନ ପରେ ପଡିପାରେ, ସେଇ ମଙ୍ଗଳବାର ଶନିବାର ହବ। ଚୈତ୍ର ବାରୁଣୀ, ଚୈତ୍ର ବାରୁଣୀ।
ଏମିତି ସବୁ ଏ ଗଛର ରହସ୍ୟ।
ଏତିକ ଦୁଃଖର ବିଷୟ, ଆମର ଯେଉଁ ବାଲେଶ୍ୱର ଜିଲ୍ଲାରେ ପ୍ରତାପ ଷଡ଼ଙ୍ଗୀ ମହାଶୟ ବାବୁ, ସେ କୌଣସି ଦିନ ଇଏ ମନ୍ଦିର ଉପରେ ପଦାର୍ପଣ କଲେ ନାହିଁ। MLA Manas ବାବୁ ଆସୁଛନ୍ତି, ସେ ମଧ୍ୟ ସାହାଯ୍ୟ ସହାନୁଭୂତି ବି ଦେଇଛନ୍ତି, ଭଲମନ୍ଦ କରିଛନ୍ତି, କିନ୍ତୁ ପ୍ରତାପ ସାର୍ ଆମର ଯେଉଁ MP ଅଛନ୍ତି, ସେ ଆସିଲେ।
ତ ମଉସା ଏବେ ଟିକେ ଇମୋସନାଲ ହେଇଯାଉଛି, କାହିଁକି ନା ମଉସାଙ୍କ କ'ଣ ଏମିତି ଅଛି, ମଉସା କାନ୍ଦୁଛନ୍ତି କ'ଣ ପାଇଁ?
ଏଇ ଯେଉଁ ମାର ଅଛି, ଏ ମାକୁ ଗୋଟେ କୌଣସି ଅନୁଷ୍ଠାନ ବଡ଼ ଭଲ ଲୋକ ଆସୁନାହାନ୍ତି, ମାଙ୍କର ଦର୍ଶନ କେହି କରୁଛନ୍ତି, ଅନ୍ୟ କେହି ଅନ୍ୟ ଅନ୍ୟ ଲୋକମାନେ, ଭଲ ବ୍ୟକ୍ତି, ଭଦ୍ର ଲୋକମାନେ, ସେମାନେ କେହି ଦର୍ଶନ କରୁନାହାନ୍ତି ବା ଆସୁନାହାନ୍ତି। MLA, MP ଆସୁଛି ତ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଅନ୍ୟ ସମୟରେ ଆସୁନାହାନ୍ତି। MP ମଧ୍ୟ ପ୍ରତାପ ଷଡ଼ଙ୍ଗୀ, ସେ ମହାଶୟ ଆସୁନାହାନ୍ତି କୌଣସି ଦିନ। ୟା ଉପରେ ପ୍ରଭାବ ପଡ଼ୁନି ଗଭର୍ଣ୍ଣମେଣ୍ଟ
କିଛି ପ୍ରଭାବ ମାନେ କିଛି ଦେଖୁନି ଏଠି।
ଦେଖିବୁନି ଏଠି।
ଦେଖିପାରୁଥିବେ, ଲକ୍ଷ୍ମୀ ବସ୍ ଯାଉଛି ଏବଂ ଏଇ ପଟ ସାଇଡ ଦେଇ ବୁଲି ବୁଲି ଲକ୍ଷ୍ମୀ ବସ୍ ଯିବେ ବାଲେଶ୍ୱରକୁ। ବାଲେଶ୍ୱରରୁ ବି ଆସିପାରିବେ ଏ ଗାଁ ଭିତରକୁ ଆଉ ଆସି ମାଙ୍କର ଏଠି ଦର୍ଶନ କରିପାରିବେ। ଆପଣମାନେ ବି ଆସନ୍ତୁ ଏ ଜାଗାକୁ ଆଉ ମାଙ୍କର ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ, ଏ ଗଛ ଦେଖି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କ'ଣ ଫିଲ୍ କଲେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ରଖୁଛି, ଦେଖା ହବା ଆଉ ଗୋଟେ ନୂଆ ଜାଗାରେ, ନୂଆ ବ୍ଲଗରେ। ଜୟ ଜଗନ୍ନାଥ।